କଦେଲ୍‌ଗଛ୍‌କେ ଛୁଆ ବୋଲି ମାନୁଛନ୍ ଚାଷୀ। କାଁ ହେଲା ଯେ କଦେଲ୍‌ଗଛ୍‌କେ ଏତେ ସେମାନେ ଭଲ୍ ପାଉଛନ୍, ଆସୁନ୍ ଦେଖମା ଇ ଭିଡିଓରେ। କଦେଲ୍ ଗଛରେ ଇ ବରଷ ସେମାନକେ କିଛି ବି ପ୍ରଫିଟ୍ ନି ହେଇ, ସବୁ ମାକଡ଼ ଖାଇଗଲା। ହେଲେ କାଁ ହେଲା ଯେ ଏଖେନ୍ ବି ସେମାନେ କଦେଲ୍ ଗଛ୍‌କେ ଏତେ ଭଗବାନ କହିକିରି ମାନୁଛନ୍, ଆସୁନ୍ ଦେଖମା ଇ ଭିଡିଓନେ। ଆମେ ଆସିକିରି ପହଞ୍ଚେଇଛୁଁ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଆକେଲବିରା ପଞ୍ଚାୟତର କାଉଦର ଠାନେ, ଯେନେ କି ଗୋଟେ ଚାଷୀଟେ କଦେଲ୍ ଗଛ୍‌କେ ଭଗବାନ ବୋଲି ମାନୁଛନ୍, ନିଜର୍ ଛୁଆ ଲେଖେ ପାଲଲେ ପୋଷଲେ, ଫଲ୍ ପାଇଲେ, ହେଲେ ଫଲ୍‌ରୁ କିଛି ଫାଇଦା ନି ହେଲା। ବେଲେ କାଁ ହେଲା ଯେ କଦେଲ୍ ଗଛ୍‌କେ ସେମାନେ ଭଗବାନ ବୋଲି ମାନୁଛନ୍? ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ସବୁ ତ ଚାଷ୍ ତ ଆମେ ଏଇଟା ଦୀର୍ଘ 10 ବରଷ ହେଲାନ ଆମେ କେଲା ଚାଷ୍ କରି ଆସୁଛୁଁ। ଆଉ କାଁ କର୍ମା, ଇ ଲକଡାଉନ୍ ଲାଗି ସବୁ ଆମର୍ ଯେନ୍ ପ୍ରଫିଟ୍ ହେବାର୍ କଥା ହଉଥିଲା ଆଗର୍ ବିଗତ ଦିନ ମାନକେ ଯେନ୍ତା ପ୍ରଫିଟ୍ ହଉଥିଲା, ଏଖେନ୍ ଇ ଲକଡାଉନ୍ ଆଉ ହନୁ ମାକର୍ ଲାଗି ସେ ହିସାବେ ଆମକୁ ପ୍ରଫିଟ୍ ନି ମିଲି ପାରବାର୍। ଯେନ୍ତାକି ଆମେ ଚାଷ୍ କରୁଥିଲୁ, ଆମର୍ ଚାଷ୍ କରବାର୍ ସାଙ୍ଗେ ସାଙ୍ଗେ ଆମେ ଲୋକ୍ ବାକ୍ ଲଗେଇକରି ଦୁଇ ପଇସା କମଉଥିଲୁ, ସେ ଲୋକମାନେ ବି ଦୁଇ ପଇସା କମେଇ ପାରୁଥିଲେ, ତାକୁ ମଜୁରୀ ହିସାବେ ଦେଇକରି ସବୁବେଲେ କାମ୍ କରୁଥିଲୁ। କିନ୍ତୁ ଇ ଯେନ୍ ଲକଡାଉନ୍ ହେଲା ଗତ ବର୍ଷନୁ, ସେ ହିସାବେ ଆମକୁ ଯେନ୍ ହିସାବେ ପ୍ରଫିଟ୍ ମିଲୁଥିଲା, ସେ ହିସାବେ ପ୍ରଫିଟ୍ ଆମକୁ ମିଲି ନି ପାରବାର୍। ଇଟା ତ ଆଗ କରୁଥିଲୁ, ଆଗ ସରକାର ଆଡ଼ୁ ଆମକୁ ଫ୍ରିରେ ମିଲୁଥିଲା। କିନ୍ତୁ ଇଟା ଗତ ବର୍ଷ ଆମେ 1500 କେଲା ଗଛ ଜଗେଇଥିଲୁ। 1500 ଜଗେଇଥିଲୁ, ସେଠୁ ଆମେ ଗୋଟେ ଗୋଟେ ଗଛକେ 50 ଟଙ୍କା ଦେଇକରି ଆଣିଥିଲୁ। ଆଉ ସରକାରୀ ହିସାବେ ତାର ଆମକୁ 30 ଟଙ୍କା ଲେଖା ରିଟର୍ନ ହେଇଥିଲା ଆମର ଖାତାରେ, ଆଉ 20 ଟଙ୍କା ଲେଖା ପଡ଼ିଥିଲା ଗୋଟେ ଗଛ ହିସାବେ। ତ 1500 ଗଛ ଆଣିଥିଲୁ, 15 75,000 ଟଙ୍କା ଦେଇଥିଲୁ, ସେଠୁ ସବସିଡି ହିସାବେ 30 ଟଙ୍କା ଲେଖା ମିଲିଗଲା। 30 15 ମାନେ 30 ଟଙ୍କା 60,000 ମିଲିଗଲା, ବାକି ପଇସା ଆମକୁ ଲାଗିଥିଲା। ତ ସେଇ ହିସାବେ ଆମେ ଚାଷବାସ କରୁଥିଲୁ ଆଉ ଭଲ୍ ପ୍ରଫିଟ୍ ହଉଥିଲା ଆଗନୁ। ବିଗତ 10 ବରଷ ହେଲାନ କରୁଛୁ ଆମେ କେଲା ଚାଷ। କିନ୍ତୁ ଇ ଲକଡାଉନ୍ ଆଉ ଇ ଆମର୍ ହନୁ ମାକଡ଼ ଲାଗି ଇ ବର୍ଷ ଆମେ ପୁରା ଆର ବର୍ଷନୁ ଇ ବର୍ଷ ତକ୍ ପୁରା ବହୁତ ମୂଲ ବି ଆମର୍ ନି ବାହାରବାର୍।
ବେଲେ କେନ୍ ମାସେ ଜଗେଇଥିଲେ ଆଜ୍ଞା?
ଇଟା ଆମେ ଆକ୍ଚୁଆଲି କାଣା ଯେତେବେଲେ ପହେଲା ବର୍ଷା ନି ହେବାର୍ ଆଗରୁ ଖରା ଟିକେ ଟିକେ ଥିସି, ସେ ଟାଇମ୍ରୁ ଇଟା ଚାରା ରୋପଣ କରସୁଁ।
ବେଲେ ଇ ଗଛଟାକେ ଯେନ୍ ଜଗାସନ୍ ଆପଣ, କେତେ ମାସ ପରେ ଏଇଟା ଫଳଟା ଦେସି?
ହଁ। ଇଟା ଦେଖୁନ୍, ଚାରା ଆନସୁଁ, ଛୋଟ ଛୋଟ ଚାରା ଥିସି। ସେ ଚାରାକେ ଯେତେବେଲେ ଜଗେଇ ଯାସୁଁ, ଜଗେଇ ସାରିଲା ପରେ ଆମକୁ 9 ନୁ 10 ନମ୍ବର ମାସେ ଫଲ୍ ଦେସି। କେନ୍ଟା ବର୍ଷେ ଭିତରେ କହୁନ୍ ତ 11 ମାସ, 12 ମାସ, କିନ୍ତୁ ଷ୍ଟାର୍ଟିଂଟା 9 ମାସରୁ ହେଇ ନା ଫଲ୍ ଦେବାର୍ ଚାଲୁ କର୍ସି। ଏଇଟା ଗୋଟେ ଛୁଆକେ ଯେନ୍ତା ବଢ଼ାସୁଁ ଛୋଟରୁ, ଯେନ୍ତା ଛୋଟ ଛୁଆକେ ଯେନ୍ତା ବଢ଼ାସୁଁ, ହେଇ ହିସାବେ ତାହାକେ ପହେଲା ଯୋଗେଇ ଦେସୁଁ ମେଡ଼ିସିନ ପତର। ଛୋଟ ଛୁଆକେ ଯେନ୍ତା ଯତିନସୁଁ, ହେଇ ପ୍ରକାରରେ ଆମେ ଏଇଟାକେ କେଲା ଗଛକେ ଯୋଗାସୁଁ। ଆଉ ଯେତେବେଲେ ଛୁଆ ମାନେ ଯେନ୍ତା ଗ୍ରୋଥ୍ କରି ଯାସି, ବର୍ଷେ ଛୁଆ ତକ୍ ଯେନ୍ତା କେତେବେଲେ ତାହାକେ ଯେନ୍ ଆମେ ସେରେଲାକ୍ ଖଉଛୁଁ, ଭିଟାମିନ୍ ଖଉଛୁଁ, ମନିସନ୍ ପିଉଛୁଁ, ନାନା ପ୍ରକାର ହେନ୍ତା ଇ ତାର୍ ବି ସବୁ ମେଡ଼ିସିନ ପତର ଆମେ ଦେଇକରି ତାକୁ ମାନେ ବଡ଼ କରସୁଁ ଆଉ ଏତ୍କେ ଦୁଇ ପଇସା ପ୍ରଫିଟ୍ କରୁଥିଲୁ। ଦେଖୁନ୍, ଇ ଯେନ୍ ଆମେ ଗଛ ଲଗଉଛୁଁ, ଆମର୍ ଘରର ଚାରିପଟେ ଯେନ୍ତା କେଲା ଗଛ ଅଛେ, କେନେ ଶାଲ୍ ଗଛ ଅଛେ, ଏସବୁ ଗଛ ଯେନ୍ ଲଗା ହଉଛେ, ତ ଆମେ ଭାବସୁଁ କି ଇ ଯେନ୍ ଟାଇମ୍ରେ, ଇ କରୋନା ଟାଇମ୍ରେ ଲୋକକୁ ଯେନ୍ ଅକ୍ସିଜେନ୍ର ଅଭାବ ହଉଛେ, ଅମ୍ଳଜାନର ଅଭାବ ହଉଛେ, ତ ଆମକୁ ଇ ଯେନ୍ ଗଛ ଗୁଟେ ଗୁଟେ ଲଗେଇଛୁଁ, ଆମେ ଆଇଜ ଯେନ୍ ଗଛ ଲଗେଇଛୁଁ, ସେଥିର୍ଲାଗି ଆମକୁ ଇଟା ସୁଖ ଲାଗୁଛେ ଯେ ଇ କରୋନା ଟାଇମ୍ରେ ଆମେ ଯେନ୍ ଗଛ ଲଗଉଛୁଁ, ସେଥିର୍ଲାଗି ଆମର୍ ଘର ଚାରିପଟେ ମାନେ ଅକ୍ସିଜେନ୍ର ଅଭାବ ନି ହେବାର୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗ୍ସି। ଦେଖୁନ୍ ତ, ଇଟା ମାନେ ଯେନ୍ କରିଥିଲୁ ଚାଷଟା, ଏଇଟା ତ 2 ବରଷ ହେଲାନ ଆମେ ନୁକସାନ ଖାଉଛୁଁ କହୁନ୍। ଆଉ ଯେନ୍ ପ୍ରଫିଟ୍ ହେବାର୍ କଥା ପ୍ରଫିଟ୍ ହେଇ ନି ପାରବାର୍ ଇ କରୋନା ଲକଡାଉନ୍ ଟାଇମ୍ ଲାଗି। 2 ନମ୍ବର ବିକ୍ରି ମାର୍କେଟିଂ ଭଲ୍ ହେଇ ନି ପାରବାର୍। 2 ନମ୍ବର ଏଇଟା ହେଲା। 3 ନମ୍ବର କରୋନା ଲାଗି ସବୁଆଡ଼େ ବନ୍ଦ ବାନ୍ଦ ଲାଗୁ ସେଟା ହେଇ ନି ପାରବାର୍। କିନ୍ତୁ ଆମକୁ ପ୍ରଫିଟ୍ ନି ହେଲେ ସୁଦ୍ଧା ଆମକୁ ଯେନ୍ ଅକ୍ସିଜେନଟା ମିଲୁଛେ, ସେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁଁ। ଇଟା ଛୁଆ ଯେନ୍ତା ଆମେ ଛୁଆକେ ଘରେ ଯେନ୍ତା ଆମେ ପୋଷି ପାଲି କରି କରସୁଁ, ହେନ୍ତା ଇ କେଲା ଗଛ ଜଗାଲେ ଆମକୁ ଯେତେ ଆନନ୍ଦ ଲାଗ୍ସି, ତାର୍ ତ ବଡ଼ ଜିନିଷ୍ ଆମକୁ କିଛି ନ। ସେଥିର୍ଲାଗି ଆମେ କେଲା ଚାଷକେ କରି ଯାଉଛୁଁ ଆଉ କରୁଥିମୁ ବି। ଆର ବରଷ ଦେଖୁନ୍, ଆର ବର୍ଷ ତ ଟିକେ କମ୍ ହେଇଥିଲା, ତାର ଆର ବର୍ଷ ଆମେ ପ୍ରତ୍ୟେକ ବର୍ଷ ଲକ୍ଷେରୁ 1.5 ଲକ୍ଷ, 2 ଲକ୍ଷ ଟଙ୍କା ତକ୍ ଆମେ ପ୍ରଫିଟ୍ କରସୁଁ, ସବୁ ଖର୍ଚ୍ଚା ବର୍ଚା ଛାଡ଼ିକରି। କଦେଲ ଖାଇବାର ଦ୍ୱାରା ଦେଖୁନ୍ ତ, ଏଇଟା ମାନେ ଶରୀରକେ ଗୋଟେ ଭିଟାମିନ୍ର ପରିମାଣଟେ ଦଉଛେ। 2 ନମ୍ବର ଯେନ୍ ଅକ୍ସିଜେନ୍, ଆମର ଦୁନିଆତେ ଯେନ୍ ଅକ୍ସିଜେନ୍ର ଅଭାବ ହଉଛି, ତ ଆମେ ଏନ୍ତା ଗୋଟେ ଗୋଟେ ଗଛ ଲଗେଇକରି ଆମକୁ ଯେନ୍ତା ଆମର ଚାରିଆଡ଼େ ଗଛ ଅଛେ, ହେନ୍ତା ଅକ୍ସିଜେନ୍ର ଅଭାବ ନି ହନ୍। ପ୍ରତ୍ୟେକ ଲୋକ ଏନ୍ତା ଗୋଟେ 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 ଗଛ ଲଗାବାର୍କେ ଏଇଟା ମୁଇଁ ମନୁଷ୍ୟ ସମାଜକେ ଗୋଟେ ମୋର୍ ଆଡ଼ୁ ବାର୍ତ୍ତା ଦଉଛି।
ଆପଣମାନେ ଦେଖିଲେ ଆମର ସାଙ୍ଗେ ଯେନ୍ ମୁକ୍ତ ଆଜ୍ଞା ଥିଲେ, ସେମାନେ ଲୋକମାନଙ୍କୁ କାଣା ବାର୍ତ୍ତା ଦେଲେ। ଗଛ ସେମାନେ ଲଗେଇଛନ୍, ଗଛରୁ ସେମାନେ ଫଳର ଆଶା ଇ ବର୍ଷ ତ ନି କରି, ସବୁ ଖତ ଖାଇଗଲା। ହେଲେ ସେମାନକେ ଇ ଗଛରୁ ଅମ୍ଳଜାନ ମିଲି ପାରିଲା। ଯେନ୍ କରୋନା ଟାଇମ୍ରେ ଲୋକମାନେ ଅମ୍ଳଜାନ ନି ପାଇକିରି ନିଜର ଜୀବନ ମାନେ ଖରାପ କରିଦଉଛନ୍, ସେ ଜାଗାରେ ମୁକ୍ତ ଆଜ୍ଞା ଏତେ ଗଛ ଲଗେଇକିରି ସେମାନେ ନିଜକେ ଗର୍ବ ଅନୁଭବ କରୁଛନ୍ ଯେ ଆଜକା ସେମାନଙ୍କର କିଛି ବି ଏନ୍ତା ଅସୁବିଧା ନିନ ଘରେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।